Mohanty, news 18 Odia.
ହୋଇଥିଲେ ବି ନା ସରିଲା ରାସ୍ତା କାମ, ନା ଗ୍ରାମବାସୀଙ୍କ ଦୂର ହେଲା ସମସ୍ୟା। ବର୍ଷେ ହୋଇଥିଲେ ବି ସରିପାରୁନି କାମ। ବିଡିଓ କହିଛନ୍ତି, ଜମି ବିବାଦ ନେଇ କୋର୍ଟରେ ମାମଲା ଚାଲିଥିବାରୁ ହୋଇପାରୁନି କାମ। ଦେଖନ୍ତୁ ସୁନ୍ଦରଗଡ଼ ଜିଲ୍ଲା ତେତେରକେଲାରୁ ଏହି ରିପୋର୍ଟ।
ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ତେତେରକେଲା ପଞ୍ଚାୟତରେ ରାସ୍ତା କାମ ଅଧପନ୍ତରିଆ। ଫୁଲଝର ରେଳ ଫାଟକଠାରୁ ଜଙ୍ଗଲ ରାସ୍ତା କାମ ଶେଷ ହୋଇପାରୁନି। 10 ଲକ୍ଷ ଟଙ୍କାର ବ୍ୟୟ ଅଟକଳ 2019ରୁ ଆରମ୍ଭ ହୋଇ 2021ରେ ରାସ୍ତା କାମ ସରିବା କଥା। ହେଲେ ନା ସରିଛି ରାସ୍ତା କାମ, ନା ସୁଧୁରିଲା ଗ୍ରାମବାସୀଙ୍କ ସମସ୍ୟା। ତେବେ କାମ ନ କରି ଟଙ୍କା ହରିଲୁଟ୍ ହୋଇଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
ଅସୁବିଧା ଆମର ଲୋକମାନେ କରୁଛନ୍ତି ନା ଯୋଉ ଲୋକ କାମ ନେଇଛି ସିଏ କରୁଛନ୍ତି, ସେଇଟା ତ କିଏ ଜାଣିବ? ପଞ୍ଚାୟତ ଗଲେ ହିଁ ସେଇଠି ହିସାବ କିତାବ ଯାହା ହେବ। ଜାଗା ବି ଦିଅନ୍ତିନି ଅଧା ମାନେ, ଅଧାରୁ ହିଁ ସେ ସେଥିପାଇଁ ବୋଧେ ବନ୍ଦ ହେଇଛି। ଆଉ ମୁରୁମ କାମ ତ ହେଇନାହିଁ।
ଇଟା 10 ଲକ୍ଷର ବୋର୍ଡ଼ ମାରିଛନ୍ ଯେ ନି ଲାଗବାର 10 ଲକ୍ଷର କାମ ହେଇଛେ। ଅଧା ଅଧା କାମ, ମାନେ ଅଧା ପଇସା ଖର୍ଚ୍ଚା ହେଇଥିବା ଆଉ ଅଧାଟା ମାରି ଦେଇଛନ୍। ରାସ୍ତାର ଅବସ୍ଥା ଆପଣ ନିଜେ ଆସିକିରି ଦେଖିଲେ ଜାଣିପାରବେ ଯାହା ଅଛେ। ପାଚଲା ବି ଭଲସେ, ମାନେ ପାଚଲା ଲୋକ ବି ଭଲସେ ଚାଲି ନି ପାରବେ, ହେନ୍ତା ଅଛେ।
ତେତେରକେଲାର ନବନିର୍ବାଚିତ ସରପଞ୍ଚ କହିଛନ୍ତି, କାମ ଅସମ୍ପୂର୍ଣ୍ଣ ନେଇ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିବେ। ସେପଟେ ନୂଆଗାଁ ବିଡିଓ କହିଛନ୍ତି, କାମ ଆରମ୍ଭ ବେଳେ ଜମି ବିବାଦ ରହିଛି। ଏନେଇ ଉଭୟ ପକ୍ଷରୁ କୋର୍ଟରେ ମାମଲା ଚାଲିଛି, ତେଣୁ ରାସ୍ତା ସମସ୍ୟା ଅଟକି ରହିଛି।
ଟଙ୍କା ତ କେତେ ଖର୍ଚ୍ଚ ହେଇଛି କି ନାଇଁ ହେଇଛି, ସେ କଥା ତ ମୁଁ ଏତେ ଜାଣିପାରିବିନି। ସେଟା ତ ଫାଇଲ୍ ପତ୍ର ଦେଖିଲେ ଯାଏ ସେଇଟା ଜଣାପଡ଼ିବ। ତ ଆମେ ଲୋକମାନଙ୍କର ଯାହା ବି ଅସୁବିଧା ଥିବ, ହେଇପାରବାର ପରି ଥିବ, ସେଇ କାମଟା ନିଶ୍ଚୟ ଆମର ତେତେରକେଲା ଗ୍ରାମ ପଞ୍ଚାୟତର ଯେତିକି ବି କାମ ଅଛି, ସେଇଟା ମୁଁ ପୁରା କରିବା ପାଇଁ ସବୁ କାମଟା ଚେଷ୍ଟା କରିବି।
ସେଇଟା ଯେହେତୁ ଗୋଟେ ହାଇକୋର୍ଟ କେସ୍ ଅଛି, ତାର ଫାଇନାଲ ରିଜଲ୍ଟ ବି ଏବେ ଯାଏଁ କିଛି ମାନେ ଡିସାଇଡ ହେଇପାରିନି। ସେଥିପାଇଁ ଫର ଦ ଟାଇମ ବିଙ୍ଗ ତ ଏବେ କାମ ବନ୍ଦ ହିଁ ଅଛି। ଆଉ ସେଟା ଯଦି କିଛି ପ୍ରୋଗ୍ରେସ ହବ କି ଆମ ଫେଭରରେ ଯଦି ଆସିବ ମାନେ ରିଜଲ୍ଟଟା, ତ ଆମେ ନିଶ୍ଚିତ ଭାବରେ କାମଟି ଷ୍ଟାର୍ଟ କରିବୁ, କଣ୍ଟିନ୍ୟୁ କରିବୁ, ଶୀଘ୍ର ସାରିଦବୁ।
କାଗଜ କଲମରେ ସରିଯାଇଛି ରାସ୍ତା କାମ। ରାସ୍ତା କାମକୁ ବର୍ଷେ ପୁରିଥିଲେ ମଧ୍ୟ ସରିନାହିଁ ଗ୍ରାମବାସୀଙ୍କ ସମସ୍ୟା। ତେବେ ଜିଲ୍ଲା ପ୍ରଶାସନ ଏହା ଉପରେ କ'ଣ ପଦକ୍ଷେପ ନେଉଛି, ତାହା ହିଁ ସମସ୍ତଙ୍କ ନଜର। ନୂଆଗାଁ ବ୍ଲକରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18।